ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସ୍ପେଶାଲ ଓଟିଇଟିକୁ ନେଇ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି। ପରୀକ୍ଷା ପରିଚାଳନା ନେଇ ତର୍ଜମା କରୁଛନ୍ତି କମିଟି। ସ୍ପେଶାଲ ଓଟିଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଓଡ଼ିଶାରେ ଖୋଲିବା ଆଉ ଚାରୋଟି ମେଡ଼ିକାଲ କଲେଜ। ତେବେ ଜିଲ୍ଲାଗୁଡ଼ିକରେ ହେଉଛି ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁରରେ ହେବ ମେଡ଼ିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡ଼ିକାଲ କଲେଜ ରହିଛି। ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରାଯାଇ ତେବେ ଖୁବ୍ ଶୀଘ୍ର ପ୍ରସ୍ତାବ ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଭିଏମ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଧରଣର ତ୍ରୁଟି। ଭୋଟିଂ 2.5 ବର୍ଷ ପରେ ଜିତିଲେ ପ୍ରାର୍ଥୀ। ଏକ ଅଭୂତପୂର୍ବ ଘଟଣାରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ମାଧ୍ୟମରେ ହୋଇଥିବା ନିର୍ବାଚନର 2.5 ବର୍ଷ ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ପୁନଃ ଗଣନା କରାଯାଇଛି, ଯେଉଁଥିରେ ହାରିଥିବା ପ୍ରାର୍ଥୀଙ୍କୁ ତେବେ ବିଜେତା ଘୋଷଣା କରାଯାଇଛି। ଏହି ଐତିହାସିକ ନିଷ୍ପତ୍ତି ଭାରତୀୟ ନିର୍ବାଚନ ପ୍ରଣାଳୀ ଏବଂ ଇଭିଏମ୍ ବିଶ୍ୱସନୀୟତା ଉପରେ ନୂତନ ବିତର୍କ ସୃଷ୍ଟି କରୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଗୁ ହେବ ତୃତୀୟ ଲିଙ୍ଗ ସୁରକ୍ଷା ଆଇନ। ନିଯୁକ୍ତି କ୍ଷେତ୍ରରେ ପାଇବେ ସଂରକ୍ଷଣ ସୁବିଧା। ତୃତୀୟ ଲିଙ୍ଗଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ନିଯୁକ୍ତି ବେଳେ ତୃତୀୟ ଲିଙ୍ଗଙ୍କ ପାଇଁ ପରୀକ୍ଷା ନିୟମ ବଦଳିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି କ୍ଷେତ୍ରରେ ତୃତୀୟ ଲିଙ୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ତୃତୀୟ ଲିଙ୍ଗ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ଲାଗି ରାଜ୍ୟ ସରକାରଙ୍କ ଘୋଷଣା ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ପାସ୍ ହାର 56.23%। ପ୍ରକାଶ ପାଇଲା ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା କାଲି ପ୍ରକାଶ ପାଇଛି। ଚଳିତ ଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମୋଟ 3457 ଜଣ ପିଲା ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 1983 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 56.23% ତେବେ ପ୍ରତିଶତ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ମୌସୁମୀ ବର୍ଷା ଲାଗି ରହିଛି। ସେଠାକାର ବିପର୍ଯ୍ୟୟ ପରିଚାଳନା ସଂସ୍ଥା କହିଛନ୍ତି ଯେ ମାତ୍ର 24 ଘଣ୍ଟାରେ 200ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଏବଂ ଘର ଭାଙ୍ଗିବା ଯୋଗୁଁ ତେବେ ଏତେ ସଂଖ୍ୟକ ମୃତ୍ୟୁ ଘଟିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଖାଇବାର ତେବେ ପଖ୍ତୁନ ପ୍ରଦେଶ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଅଛି। ଖବର, ଓଡ଼ିଶାରେ 21ଟି ଏନ୍ଏସି ଘୋଷଣା କରାଯାଇଛି। ଏନ୍ଏସି ତାଲିକାରେ କିଏ କେଉଁଠି ପାଇବେ ଜାଣନ୍ତୁ। ଏବେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କରିଥିଲେ। ନୂଆ ସରକାର ଫୋକସରେ ରହିଛି ସହରାଞ୍ଚଳର ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ଏବେ ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ଏନ୍ଏସି ଗଠନ ଘୋଷଣା ପରେ ବିଭିନ୍ନ ଅଞ୍ଚଳ ଏବେ ଚର୍ଚ୍ଚା ବଢ଼ିଅଛି। କିଏ ନୂଆ ଏନ୍ଏସି ତାଲିକାରେ ରହିବ, ତାହାକୁ ନେଇ ଏବେ ଦାବି ଏବେ ବିଭିନ୍ନ ଜାଗାରେ ଉଠୁଥିବା ଦେଖିବା ପାଇଁ ମିଳୁଛି। ତେବେ ନୂଆ ଏନ୍ଏସି ତାଲିକା ସମ୍ଭାବ୍ୟ ସହରଗୁଡ଼ିକ ଜାଣନ୍ତୁ। ଏନ୍ଏସି ସମ୍ଭାବ୍ୟ ସହରଗୁଡ଼ିକ ହେଉଛି ପାଲଲହଡ଼ା, ସେହିପରି ଧୂସୁରୀ, ସେହିପରି ତିହିଡ଼ି, ସାଲେପୁର, ସେହିପରି ଚିତ୍ରଡ଼ା, ସେହିପରି ବିରମ ମହାରାଜପୁର, ଟି, ସେହିପରି ବାମରା, ବାଙ୍ଗମୁଣ୍ଡା, ଖଇରା, ସେହିପରି ଉଲୁଣ୍ଡା, କାକଟପୁର, ସେହିପରି ବଲଗଡ଼ା ବୋଲି ଜଣାପଡ଼ିଅଛି। ଏହିସବୁ ଏନ୍ଏସି ପାଇଁ ତାଲିକା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 20 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ରାଜ୍ୟରେ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି। ବର୍ଷା ସହିତ 30ରୁ 40 କିମି ବେଗରେ ଝଟକା ପବନ, ପ୍ରବଳ ବଜ୍ରପାତ ପାଇଁ କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଆଜି ସକାଳେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଉପର ବାୟୁ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ବିସ୍ତାରିତ ହୋଇ ରହିଛି। ତେବେ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆସନ୍ତା 19 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ଝଡ଼ି ପବନ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ତେବେ ଆଗକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହୁଛି। ତେବେ ଆଜିଠାରୁ ବର୍ଷା ଆହୁରି ବଢ଼ିବ। ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ, ବିଜୁଳି ଘଡ଼ଘଡ଼ି ପାଇଁ ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବଜ୍ରପାତ, ଝଟକା ପବନ 30ରୁ 40 କିମି ବେଗରେ ସମ୍ଭାବନାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନବୀନ ନିବାସ ପୁଣି ଚାଞ୍ଚଲ୍ୟ। ତେବେ ବିଜେଡ଼ିର ବରିଷ୍ଠ ନେତା ଠୁଳ ହେବାରେ ଲାଗୁଛନ୍ତି ସଂଗଠନର ସ୍ଥିତି। ତେବେ ବାବଦରେ ବରିଷ୍ଠ ନେତାଙ୍କୁ ବିଜେଡି ସୁପ୍ରିମୋ ଆଲୋଚନା କରୁଥିବା ସୂଚନା ମିଳିଛି। ମୁମ୍ବାଇରୁ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ନବୀନ ନିବାସରେ ଡାକିଛନ୍ତି ପ୍ରଥମ ବୈଠକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ବିଫଳ। ଯେପର୍ଯ୍ୟନ୍ତ କୌଣସି ବୁଝାମଣା ହୋଇନାହିଁ, କୌଣସି ଚୁକ୍ତି ନାହିଁ। ତେବେ ରୁଷ ରାଷ୍ଟ୍ରପତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତ ବେଳେ ଏଭଳି ମନ୍ତବ୍ୟ ରଖିଛନ୍ତି। ଏହି ମନ୍ତବ୍ୟ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ ପୁଟିନଙ୍କ ସହିତ ତାଙ୍କର ଆଲାସ୍କା ଶିଖର ସମ୍ମିଳନୀର ବିଫଳତାକୁ ଫଳାଫଳକୁ ଛୋଟ କରିଥିଲା। ତେବେ ଅଙ୍କରିଜ ଅନୁଷ୍ଠିତ ତେବେ ଉଚ୍ଚସ୍ତରୀୟ ଶିଖର ସମ୍ମିଳନୀ ଶୁକ୍ରବାର ଯୁଦ୍ଧ ସମାପ୍ତ କରିବା ଉପରେ କୌଣସି ଆନୁଷ୍ଠାନିକ ଚୁକ୍ତି ବିନା ସମାପ୍ତ ହୋଇଛି ବୋଲି ଜଣାପଡ଼ିଅଛି, ଯାହାକି ଏବେ କୌଣସି ବୈଠକରେ କୌଣସି ନିଷ୍କାର ଆସିନଥିବା ଜଣାପଡ଼ିଅଛି। ଯୁଦ୍ଧ ଜାରି ରହିଅଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଅଛି। ଦ୍ୱାରା ପୁଟୁରୁ ତେବେ ପ୍ରାୟ 5 ଫୁଟରୁ 5 ଫୁଟ ଉପରକୁ ଚଢ଼ି ଯାଉଥିଲେ ଯୁବକ। ଚଢ଼ୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଲେ ଜେଟିପିଓ ସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ରାଞ୍ଚିରେ। ସେ ମାନସିକ ଅନଗ୍ରସର ଥିବା ସୂଚନା ମିଳୁ। ଖବର, ରାହୁଲ କହିଲେ ଚୋରି ଚୋରି ଚୁପକେ ଚୁପକେ। ଭୋଟ ଚୋରିକୁ ନେଇ ସରକାରଙ୍କୁ ପୁଣି ଘେରିଲେ ରାହୁଲ ଗାନ୍ଧୀ। ଜାରି କଲେ ଭିଡିଓ। ଭୋଟ ଚୋରି ଅଭିଯୋଗକୁ ତେବେ କଡ଼ାକଡ଼ି ପାଇଁ କଂଗ୍ରେସ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛି। ଏଥର ଜାରି କରାଯାଇଥିବା ଭିଡିଓରେ ଦେଖାଯାଇଛି ଯେ କିପରି ଲୋକଙ୍କ ଭୋଟ ଚୋରି ହେଉଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଭିଡିଓ ସେୟାର କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ଏବେ ଆଉ ନୁହେଁ, ଜନତା ଏବେ ନିଦରୁ ଉଠି ସାରିଛନ୍ତି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନକଲି ଭୋଟ ଦେବା ସମ୍ବନ୍ଧୀୟ ଏକ ଭିଡିଓ ସେୟାର କରିଥିଲେ। ତେବେ ଭିଡିଓ ମାଧ୍ୟମରେ ତେବେ ଖଡ଼ଗେ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ନିଜ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସାମ୍ବିଧାନିକ ଆନୁଷ୍ଠାନିକ ଗୁଡ଼ିକକୁ ବିଜେପିର କବ୍ଜାରୁ ରକ୍ଷା କରିବାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍କନର ଶସ୍ତ୍ର ଶାସ୍ତ୍ର ବିରୋଧୀ ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଏକାଠି ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପୀଠ ଶଙ୍କରାଚାର୍ଯ୍ୟ। ଇସ୍କନକୁ କଡ଼ା ଜବାବ ଦେବା ପାଇଁ ବଡ଼ ପ୍ରସ୍ତୁତି। ଇସ୍କନ ଆୟୋଜିତ ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଆଉ ପାଦେ ଆଗେଇଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତାମତ ନେଲେ। ଶ୍ରୀମନ୍ଦିର ପ୍ରଶାସନ ଏବେ ଇସ୍କନ ପାଇଁ ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 5 ବର୍ଷରେ 1 କୋଟି ଯୁବକଙ୍କୁ ଚାକିରି ପ୍ରଦାନ କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ 1 କୋଟିରୁ ଯୁବକଙ୍କୁ ଚାକିରି ଦିଆଯିବ। ତେବେ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2020ରେ 7 ତେବେ 7 ନିଶ୍ଚୟ 2 ଅନ୍ତର୍ଗତ କରାଯିବା ଘୋଷଣା କ୍ରମେ ଆମ ସରକାର 50 ଲକ୍ଷ ଯୁବଗୋଷ୍ଠୀଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଦେବାର ଲକ୍ଷ୍ୟ ପୂରଣ କରିଛି, ଆଗକୁ ପୁଣି କରିବ ବୋଲି ଏପରି ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପବଜି ପ୍ରେମୀଙ୍କ ପାଇଁ ଝଟକା। ଏବେ ଆଉ ଏହି ପ୍ଲାଟଫର୍ମରେ ଖେଳିପାରିବେନି ଗେମ୍। ଏହି ତାରିଖରୁ ହେଉଛି ବନ୍ଦ। ବ୍ୟାଟେଲ ଗ୍ରାଉଣ୍ଡ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଯେ ଏହି ଗେମ୍ ଆଉ ପ୍ଲେ ଷ୍ଟେସନ 4 ଏବଂ ଏକ୍ସବକ୍ସ ୱାନ୍ରେ ଉପଲବ୍ଧ ହେବ ନାହିଁ। ତେବେ ଡେଭଲପର ଟିମ୍ କହିଛନ୍ତି ଯେ ଏହି ଗେମ୍ କେବଳ ନୂଆ କନେକ୍ସନ କନସୋଲ ପ୍ଲେ ଷ୍ଟେସନ 5 ଏବଂ ଏକ୍ସବକ୍ସ ସିରିଜ୍ ଏକ୍ସ ଏସ୍ରେ ଉପଲବ୍ଧ ରହିବ। ଏହାକୁ ଚଳିତ ବର୍ଷ ନଭେମ୍ବରରୁ ବନ୍ଦ କରାଯିବ। ପବଜି ବ୍ୟାଟଲ ଗ୍ରାଉଣ୍ଡର PS4 ଏବଂ ଏକ୍ସବକ୍ସ ୱାନ୍ର ଯାତ୍ରା 13 ନଭେମ୍ବର 2025ରେ ଶେଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି ସୁଭଦ୍ରା ଯୋଜନାର ଟଙ୍କା। ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ପୁଣି ଟଙ୍କା ପାଇବେ ମାର୍ଚ୍ଚ ମାସ 8 ତାରିଖରେ। କେମିତି ପାଇବେ ଜାଣନ୍ତୁ। ପୁଣି ଏବେ ଆସିଲା ବଡ଼ ସୂଚନା। ତେବେ ନିକଟରେ ଅନେକ ମହିଳାଙ୍କୁ ଟଙ୍କା ମିଳିନାହିଁ। ସେମାନଙ୍କର ମୃତ୍ୟୁ ଘୋଷଣା କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସେମାନେ ଟଙ୍କା ପାଇନାହାନ୍ତି। କିନ୍ତୁ ଏଥର ସମାନ ସରକାରଙ୍କ ସେମାନଙ୍କ ପାଇଁ ଫୋକସ୍ କରିଛନ୍ତି। ପୁରୀ ଜିଲ୍ଲାରେ ଏମିତି 30 ହିତାଧିକାରୀଙ୍କ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେଥିରୁ 9 ଜଣ କେବଳ ମୃତ୍ୟୁବରଣ କରିଛନ୍ତି, କିନ୍ତୁ 31 ଜଣଙ୍କର ଟଙ୍କା ମିଳୁନାହିଁ। ତେବେ ଏହାରି ଭିତରେ 21 ଜଣଙ୍କୁ ଟଙ୍କା ମଧ୍ୟ ମିଳିବ ବୋଲି ଘୋଷଣା କରାଯାଇଥିବା ବେଳେ ଯଦି ଏଥିରେ ଆପଣମାନଙ୍କର ନାଁ ଅଛି, ତେବେ ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ। ଏହା ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ମହିଳା ଟଙ୍କା ପାଇନାହାନ୍ତି, ଯଦି ଟଙ୍କା ପାଇନାହାନ୍ତି ତେବେ ଟଙ୍କା ଖୁବ୍ ଶୀଘ୍ର ପାଇଯିବେ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ଯଦି ତ୍ରୁଟି ରହିଛି, ସେମାନେ IT return ଦାଖଲ କରିଥିଲେ, ସେମାନଙ୍କର ଯଦି କିଛି ତ୍ରୁଟି ରହିଛି, ତେବେ ଆପଣମାନେ ପୁଣି ସଂଶୋଧନ କଲେ ଟଙ୍କାଟି ପାଇପାରିବେ। ଏହାରି ଭିତରେ ପୁଣି ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଉଅଛି। ପୁଣି ନୂଆ ଆବେଦନ ଆରମ୍ଭ ହୋଇଯିବ। ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ ଦୁଇଟି ଫେଜ୍ର ଟଙ୍କା 10,000 ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ଏବେ ଆବେଦନ ତ ଆରମ୍ଭ ହୋଇଯାଇଛି, କିନ୍ତୁ କେଉଁଠି ହେଉଛି ଏବଂ କେଉଁଠି ହେଉନାହିଁ, ସାଇଟ୍ର ଲିଙ୍କ ସର୍ଭର ଠିକ୍ ନଥିବା ହେତୁ ତେବେ ଅନେକ ମହିଳା ହିତାଧିକାରୀ ଆବେଦନ କରୁଛନ୍ତି, ଆଉ କିଛି ହିତାଧିକାରୀ ଆବେଦନ କରିନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ନୂଆଖାଇ ଦିନ 28 ତାରିଖ ଦିନ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ କେୱାଇସି ଯେଉଁମାନେ କରିନାହାନ୍ତି, ସେମାନେ କେୱାଇସି କରିପାରିବେ। ପୁଣି ଖୁବ୍ ଶୀଘ୍ର ଏବେ ନୂଆ ଆବେଦନ ମଧ୍ୟ ଆରମ୍ଭ ହୋଇଯିବ, ଯାହାଫଳରେ ନୂଆ ଚାଷୀମାନେ ମଧ୍ୟ ଏଥର ଟଙ୍କା ଯେଉଁମାନେ ଆବେଦନ କରିଥିଲେ ପୂର୍ବରୁ, ସେମାନେ ଟଙ୍କା ପାଇବେ। ଏହା ସହିତ ନୂଆ ଆବେଦନ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ଏବେ 2000 ଟଙ୍କା ନୂଆଖାଇ ଦିନ ପୁଣି ମିଳିବା ପାଇଁ ଯାଉଥିବା ଜଣାପଡ଼ିଅଛି। ଖୁବ୍ ଶୀଘ୍ର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ପୁଣି ଖୁସି ଖବର। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, କିନ୍ତୁ ଏହାରି ଭିତରେ ବିହାର ସରକାର ମଧ୍ୟ 2-3% ବୃଦ୍ଧି କରିଛନ୍ତି। 400 ଟଙ୍କାରୁ ଭତ୍ତା ବଢ଼ି 1100 ଟଙ୍କା ହୋଇଛି, ଯାହା ବିହାର ନୀତିଶ ସରକାର ଏକ ବଡ଼ ଘୋଷଣା କ୍ରମେ ଅଗଷ୍ଟ ମାସର ତେବେ ଏହି ମାସ 25 ତାରିଖରୁ ଭତ୍ତା ହିତାଧିକାରୀଙ୍କୁ ଭତ୍ତା ମିଳିବ ବୋଲି ଜଣାପଡ଼ିଅଛି। ନିକଟରେ ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ଏବେ କାର୍ଯ୍ୟକାରୀ ହୋଇଯାଇଛି। ଆଗକୁ ଇଲେକ୍ସନ ଥିବା ହେତୁ ଭତ୍ତା ହିତାଧିକାରୀଙ୍କୁ ଏପରି ବୃଦ୍ଧି କରି ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗକୁ ଭତ୍ତା ବୃଦ୍ଧି ନେଇ ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ଓଡ଼ିଶାରେ ମଧ୍ୟ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ବିଜେପି ସରକାର ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ରଖିପାରିଲା ନାହିଁ, ଯାହାଫଳରେ ପୁଣି ଭତ୍ତା ବିଶେଷ ସୂତ୍ରରୁ ଖବର ରହୁଛି, ପୁଣି କିଛି ମାତ୍ରାରେ ବଢ଼ିପାରେ ଭତ୍ତା ବୋଲି ଜଣାପଡ଼ୁଥିବା ସୂଚନା ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ, କାହିଁକିନା ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି କରାଯାଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଭତ୍ତା କେବଳ 1000 ଟଙ୍କାରେ ସୀମିତ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।